ନାମ ହିମାଂଶୁ ସାସମଲ। ମୁଁ ଜୁନ୍ 7 2023 ବ୍ୟାଚ୍ ଜଏନ୍ ହେଇଥିଲି। ବହୁତ ଏକ୍ଜାମ୍ରେ କଟିଥିଲି। 2023ରେ ନେଭି SSR କଟିଥିଲି, 2024 ନେଭି SSR କଟିଥିଲି, 2025 navy SSR final select ହେଇଛି। 2 ବର୍ଷର ପ୍ରିପାରେସନ୍ ଥିଲା, ବହୁତ କଷ୍ଟ ଥିଲା, ବାରମ୍ବାର କଟିଯିବାର ଦୁଃଖ ଥିବାର। ମାତ୍ର ଦୁଇ ତିନିଟି ବ୍ୟାଚ୍ କରିବା ପରେ ମୋର ସବୁ ଡାଉଟ୍ ଅଧିକାଂଶ କ୍ଲିୟର୍ ହେଇଛି। ତେଣୁ ଏଥର ଭଲ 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 ଭାବରେ ପ୍ରିପାରେସନ୍ ହେଇ ଏଥର ଫାଇନାଲ୍ ସିଲେକ୍ସନ୍ ହେଲି।
ଘରେ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଘରେ ବହୁତ ଖୁସି ଅଛନ୍ତି ବାପା ମା।
ଡିଫେନ୍ସରେ ଘରେ ଆଗରୁ କିଏ ଥିଲେ ନା ତମେ ଫାଷ୍ଟ ଡିଫେନ୍ସ?
ଆମ ମାମୁଁର ପୁଅ ନେତା ନାରାୟଣ ଭାଇ ଆଗରୁ ଅଛନ୍ତି ନେଭି SSRରେ ପରମାନେଣ୍ଟ।
ଓକେ, ଇନ୍ସପାୟାର କାହିଁକି ହୋଇଥିଲା ଯେ ମୁଁ ଡିଫେନ୍ସରେ ଯିବି ବୋଲି?
ତାଙ୍କୁଡୁଆ ଦେଖିକିରି ଇନ୍ସପାୟାର ହେଇଥିଲି।
ଓକେ, ଯଦି ପରସେଣ୍ଟେଜ ପଚାରିବା, ମେଟ୍ରିକ୍ ପରସେଣ୍ଟେଜ କେତେ, +2 ପରସେଣ୍ଟେଜ କେତେ?
ମୋର ମେଟ୍ରିକ୍ ପରସେଣ୍ଟ 84.33 ଆଉ +2 ପରସେଣ୍ଟେଜ 72%।
ଓକେ, ପିଲାକୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ, ସେମାନେ ମଧ୍ୟ ପ୍ରିପେୟାର କରିବେ ଆଉ ଆଗକୁ ବଢ଼ିବେ?
ଚାକିରୀ ପଛରେ ମତେ ଗୋଡ଼ାଅ ନାହିଁ। ସାର୍ କହିଲା ଭଳି ଫିଜିକାଲ୍ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ ଆଉ ନଲେଜ୍ ଗେନ୍ ଉପରେ, କମ୍ୟୁନିକେସନ୍ ଉପରେ, ସ୍କିଲ୍ ଉପରେ ଧ୍ୟାନ ଦିଅନ୍ତୁ। ଚାକିରି ଆପେ ଆପେ ନିଜ ପାଖକୁ ଆସିବ।